ତ ସାଙ୍ଗମାନେ, ଆଜି ଆମ ସମସ୍ତଙ୍କ ପାଇଁ ଗୋଟେ ଦୁଃଖର ଦିନ, କାହିଁକିନା ଆଜି ଶାଶୁ ମାଆଙ୍କର ବିଦାୟ ରଜନୀ। କାଲିଠୁ ମାନେ ସଞ୍ଜୁ କାଲି ରାତିଠୁ ମାନେ ଏତେ କାନ୍ଦୁଛନ୍ତି ଯାହାକି କାନ୍ଦି କାନ୍ଦି ଦେଖିପାରୁଥିବେ ତାଟିଆର ତାଟିଏ ଲୁହ। ମାନେ ଏବେ ଦେଖ, କାନ୍ଦି କାନ୍ଦି ମାନେ ଲୁହ ଟୋଟାଲ ତ ଶୁଖି ଯାଇଛି, ଏବେ ପାଗଳ ହେଇକି ହସିଲେଣି। ଏବେ ଲୁହ ଶୁଖିଛି, ଟିକେ ଲୁହ ଦେଇଦେବା ଆଖିରେ। ରୁହ, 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 ଦେଖା, ଉପରକୁ ଯାଅ, ଉପରକୁ ଯାଅ, ଓ ଉପରକୁ ଯାଅ। ହଁ, ମୁଁ ବି କାନ୍ଦୁଛି, ମୁଁ ବି କାନ୍ଦୁଛି। ରହିଥା, ରହିଥା, ହଁ, ରୁହ, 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 ଉପରକୁ, ଉପରକୁ। ହଁ, ବାସ୍। ତ ଆଜି ଶାଶୁମା ପଳେଇବେ, ହେଲା କି, ଉପର ଓଳି ତାଙ୍କୁ ନେଇଯିବି ଛାଡ଼ିବା ପାଇଁ। ତ ଆମ ଘରେ ସମସ୍ତେ ଦୁଃଖୀ, ହେଲା କି, ମାନେ ବିଶ୍ୱାସ କରୁନାହାନ୍ତି କି ଆଖିରେ ଲୁହ ଦେଖି ବିଶ୍ୱାସ କରୁଥିବେ, ସମସ୍ତେ ଦୁଃଖୀ। ତ ସେଇ ଦୁଃଖରେ ଦୁଃଖୀ ହେଇକି ଟିକେ ଚିକେନ ଲିଭର ସମସ୍ତେ ଖାଇଦେବା। ସକାଳୁ ସକାଳୁ ଯାଇକି ମାର୍କେଟ ଯାଇକି ମୁଁ ଚିକେନ ଲିଭର ନେଇଆଇଛି, ଏବେ ରୋଷେଇ ହବ, ହେଲା କି। ସେଇ ଦୁଃଖରେ ଦୁଃଖୀ ହେଇକି ଖାଇବା, କେହି ଆଜି ଖୁସିରେ ଖାଇବାନି, ହେଲା। ଆଉ ଦେଖିପାରୁଥିବେ, ସେଇ ଦୁଃଖରେ ଦୁଃଖୀ ହେଇକି ବାପା ବୋଉ ବି ବାହାରି ପଡ଼ିଲେଣି, ବୋଧେ ପଳେଇବେ ମା ସାଙ୍ଗରେ। ଯିବୁ, ତୁ ଯିବୁ ତ ବୋଉ? ତୁ ଯିବୁ ତ?
ହଁ।
ପଳେଇବୁ ତ?
ବୁଲମି, ଚାରିଆଡ଼େ ଯାଇ ବୁଲମି।
ସାର୍, ଏଇ ମାନେ ଦୁଃଖର ସବୁ ନା, ଦୁଃଖର ଯାଇକି ବୁଲନ୍ତି ତ ସବୁ।
ରାଗି ଯାଇ ଚାରିଆଡ଼େ ବୁଲମି। ହଁ।
ତୁ ଦୁଃଖରେ କହୁଛୁ ନା ଖୁସିରେ ଯାବୁ ବୁଲିତେ?
ନା, ହସର ନୁହେଁ।
ଆଉ ଦୁଃଖରେ? ଦୁଃଖରେ ଲୋକ କାନ୍ଦନ୍ତି ବସିକି, ଘରୁ ବାହାରନ୍ତିନି। ଇଏ ଦୁଃଖରେ ଯିବ ବୁଲିବା ପାଇଁ। ଏତେ ଲୁହ କାହାର? ବୋଉ, ତୁ କାନ୍ଦିଲୁଣି? ହଁ, ତୁ କାନ୍ଦି କାନ୍ଦି ଏତିକି ଲୁହ କାଢୁଛୁ?
ତୋ ଶାଶୁ କାନ୍ଦିବେନି।
ହଁ, ମା କାନ୍ଦିଛ। ଏ ଲୁହଟା କାହାର? ତମ ଦି ଜଣଙ୍କର ମିଶିକି ନା ଏକା କାହାର? ଏ ତମର କମ କାନ୍ଦିଛ, ବେଶୀ କାନ୍ଦିଛି କିଏ କଥା? ବା ଲୁହ ଦେଖିଛୁ? ନକିର ନକିଏ ବା, ନକିର ନକିଏ ଲୁହ, ବାର ବେଶୀ ଲୁହ ହେଲା। ହଁ, ସମସ୍ତେ ଏତେ ଦୁଃଖ କରୁଛନ୍ତି। ମା, ଆଜି ଯାଉନି? ଆଜି ଯାଉନି? କାଲିକି ତ ଶନିବାର, ରବିବାର ଦିନ, ରବିବାର ପଳେଇବ?
ରବିବାର ଦିନ ବି ଯିବନି।
କାଇଁ?
ରବିବାର ଦିନ 12 ଦିନ।
ଆଉ ସୋମବାର?
ସୋମବାର ଆମର 13 ଦିନ ଯିବା ହୁଏନି।
ମଙ୍ଗଳବାର?
ମଙ୍ଗଳବାର
ହଁ।
ତା ନାତୁଣୀ କାନ୍ଦି କାନ୍ଦି।
ତ ସାଙ୍ଗମାନେ, ଫାଇନାଲି ଆଜି ଏଇ ଲୁହରେ ହିଁ ଚିକେନ ତରକାରୀ ରୋଷେଇ ହେବ, ହେଲା। ଏଟା ହଉଛି ଲୁହ, ହେଲା। ଆଉ ଚିକେନ ତରକାରୀ ଲାଗୁଛି ଆଜି ଯଦି ଲୁହରେ ଚିକେନ ତରକାରୀ ରୋଷେଇ ହୁଏ, ତାହେଲେ ଲୁଣ ଦେବାକୁ ତ ପଡ଼ିବନି। ଲୁହଟା ତ ଲୁଣିଆ ଲାଗେ ନା? ଲୁହଟା ଲୁଣିଆ ଲାଗେ ନା?
ନା, ଲୁହଟା ରହିଯିବ।
ମୁଁ ଟିକେ ଚାଖେ। ଚା କେତେ ପାଣି ପଡ଼ିଗଲା। ଏ ଲୁହଟା କ'ଣ ଅଲଣା ଲାଗୁଛି? ଏ ଲୁହଟା ବା କି ବୋଉର ନୁହଁ, ଏଟା କାହାର କହିଲୁ? ଏଟା ସଞ୍ଜୁ କି ମାର ହେଇଥିବ, କାହିଁକି ନା ସେମାନେ ଲୁଣ ଖାଆନ୍ତିନି। ଅଲଣା ଲାଗୁଛି ଲୁହଟା, ହେଲା। ଆମ ଘରେ କେହି ଅଲଣା ଖାଆନ୍ତିନି, ସମସ୍ତେ ଲୁଣ ଖାଆନ୍ତି।
ମୁଁ ଖାଇନି।
ହଁ, ତମେ ତରକାରୀରେ ଖାଅ।
ଆମ ଘରେ କହିଲ?
ଭାତରେ।
ଆମ ଘରେ ମୁଁ ବାଦ।
ଆଚ୍ଛା, ଏକା କଥା, ସଞ୍ଜୁ କି ମାରେ ଲୁହଟା ହେଇଥିବ। ଆମ ସେମାନେ ଯେମିତିକି ଆମ ଘରେ ଝାଡ଼ୁ ବି ମାର୍କେଟରୁ କୋଉଠୁ କିଣା ହୁଏନି, ଘରେ ବାପା ତିଆରି କରିଦିଅନ୍ତି। ସେମିତି ଆମ ଘରେ ମସିଣା ବି ବାହାରୁ କିଣା ହୁଏନି, ହେଲା। ମସିଣା ମାନେ ଚଟେଇ, ମାନେ ସପ ବି କିଛି କିଛି ଲୋକ କୁହନ୍ତି। ସେଇଟା ବି ଆମ ଘରୁ ବାହାରୁ କିଣା ହୁଏନି, ଘରେ ହିଁ ତିଆରି ହୁଏ, ବାପା ତିଆରି କରନ୍ତି। ଦେଖିପାରୁଥିବେ ଏଇଠି। ଏବେ ଆମ ହିରୋ ଆସିଗଲେ ଅଙ୍ଗନବାଡ଼ିରୁ। ଆଜି ଅଙ୍ଗନବାଡ଼ିରୁ ଖାଇନି ତ ସିଏ? ଅଣ୍ଡା ନେଇ ଆଇଛ? ଅଣ୍ଡା ଖାଇ ଦେଇଛି, ଖାଲି ଅଣ୍ଡାଟା ଖାଇ ଦେଇଛି, ଆଉ ଭାତ ଖାଇଲନି? ଅଣ୍ଡାଟା ଆଣିଲନି ତ? ହଉ ବା, ତମେ ତାକୁ ଛାଡ଼ିକିରି ଆସ, ଦେଖି ଏଠି ମସିଣାଟା କେମିତି ବୁଣା ହୁଏ, ଥରେ ବୁଣେଇକି ଦେଖେଇଦେଲ। ମସିଣାଟା କେମିତି ବୁଣାନ୍ତି ବାପା ଏବେ ଟିକେ ବୁଣେଇକି ଦେଖେଇଦେବେ, ହେଲା। ଟିକେ ପାଖରୁ ଦେଖିଦେବା ବାପା କେମିତି ବୁଣିବେ।
ଏଇଟା ତ ହେଲା ମସିଣା ସଜା ଇଏଟା।
ଏଇଟା ପାଖଟା, ହଁ।
ହଁ, ତେଣୁ ଏଥର ଖାଲି ଗୁଡ଼ା ଭରା ହବ, ନହେଲେ ଅଗ ସବୁ ଭରା ହବନି।
ଆଚ୍ଛା, ଏଇଟା ଛାଡ଼ି ଦିଆହବ।
ଏଇଟା ଛାଡ଼ି ଦେଇକି ଭରା ହେଲା।
ମାନେ ଦେଖିପାରୁଥିବେ, ମଝିରେ ମଝିରେ ଦିଟା ଦିଟା ଦଉଡ଼ି ଭିତର ଦେଇକି ବୁଣୁଛନ୍ତି ବାପା। ଏଟା ବୁଣିବା ଯେତିକି ସହଜ ସେତିକି କ୍ରିଟିକାଲ ନୁହେଁ? ଯିଏ ସିଏ ହଠାତ୍ ବୁଝିପାରିବେନି।
ଗୋଟେ ଘର ରହିବ ନା ଅଡ଼ୁଆ ହେଇଯିବ।
ହଁ, ଗୋଟେ ଘର ବି ଟିକେ ଯଦି ମିସ୍ ହେଇଯିବ, ଅଡ଼ୁଆ ହେଇଯିବ ବୋଲି ବାପା କହୁଛନ୍ତି। ସେ ପାଖରେ ଦେଖିପାରୁଥିବେ, ଏ ପାଖରେ ତ ଛାଡ଼ି ଦିଆହେଲା, ଏ ପାଖରେ ଦିଟା ଘର ଛାଡ଼ି ଦିଆହେଲା, କିନ୍ତୁ ସେ ପାଖ କଣ୍ଟିନ୍ୟୁ ହେଲା। ପୁଣି ସେ ପାଖରୁ ଯେତେବେଳେ ଆସିବ, ସେ ପାଖରୁ ଛାଡ଼ି ଦିଆହେବ, ଏ ପାଖ କଣ୍ଟିନ୍ୟୁ ହେବ, ନାଇଁ? ମାନେ ଏଇ ଯେଉଁ ଚମୁଡ଼ି ସାଙ୍ଗମାନେ ଦେଖିପାରୁଥିବେ, ମୁଁ ଏଇଠି ଦେଖେଇ ଦେଉଛି। ଏଇଠି ମାନେ ଏଇଟା ଗୋଟେ ଗଛଟେ, ଏ ଗଛର ଗୋଟେ ପଟ ଅଗ, ଗୋଟେ ପଟ ଗୁଡ଼ା ରହିବ, ମାନେ ତା ମୂଳଟା। ଏଇ ଦେଖିପାରୁଥିବେ, ଗୋଟେ ମୂଳ ଅଛି, ଗୋଟେ ଅଗ ଅଛି, ଗୋଟେ ମୂଳ ଅଛି, ଗୋଟେ ଅଗ ଅଛି, ଦେଖିପାରୁଥିବେ କେମିତିଆ। ତ ସେମିତିଆ ବୁଣିବା ପାଇଁ ପଡ଼ିବ। ବାସ୍, ଏବେ ହେଇଗଲା। ତାପରେ ଏଇଟାକୁ କୁହନ୍ତି ହତା। ଏଇଥିରେ ଏମିତି ନିଜ ଆଡ଼କୁ ଟାଣି ନେବାକୁ ପଡ଼ିବ।
ଦେଲେ ଯାଇକି ସେଠି ଆରାମସେ ମସିଣା ଭଳିଆ ଯୁଡ଼ି ହେଇଯିବ। ଦେଖିପାରୁଥିବେ କେତେ ସୁନ୍ଦର ଯୁଡ଼ି ହେଇଯାଉଛି। ନାଇଁ, ତମ ରୋଷେଇବାସ କେତେ ବାଟ ଗଲା?
ଖାଲି ମାଂସ ଛାଡ଼ିମି ଆଉ ଟିକେ।
ଖାଲି ମାଂସ ଛାଡ଼ିବ। ବୋଉ କ'ଣ କରୁଛୁ କି?
କାଟି ଦଉଛି ମାନେ କୁକୁଡ଼ାକୁ ଦେମି।
କ'ଣ ମୂଳା? ମୂଳା ଚୁପା ଭଲ। ଆଉ ତୁ ମୂଳା ନିଜେ ଖାଇଦେବୁ, ମୋ କୁକୁଡ଼ା ଚୁପା କାଟିକି ଦେବୁ ନା। ଛୁଆ ଆଜି ରାନ୍ଧୁଛି ବଢ଼ିଆ ଜାଣୁ ବୋଉ, ମସଲାଟା ଏକଦମ ପୁରା ବଢ଼ିଆ ହେଇଛି। ହଁ, ଡାଳି ଦିଅ ଏବେ।
ଦୁଃଖ ଅଛି ତ ସେଥିରୁ ଭଲ।
ହଁ, ଦୁଃଖରେ। ହଁ, ମୋ ମନେ ନଥିଲା। ଦୁଃଖରେ ଦୁଃଖରେ ଭଲ ହୁଏ ସବୁ। ବାସ୍, ହେଇଗଲା। ଏବେ ଲୁହ ଟିକେ ଢାଳି ଦିଅ। ଟିକେ ଲୁହ ଢାଳ। କଷାରେ ଢାଳିବା କଥା ନୁହେଁ, ବଟ୍ ବାସ୍, କଷାରେ 2 ପିସ୍ ଖିଆ ହବ ନା, ଲୁହ ଢାଳିଲେ ଟିକେ ଟେଷ୍ଟି ଲାଗିବ। ତାପରେ ଆଉ ବାକି ଯେତିକି ଲୁହ ରହିଲା ଝୋଳରେ ଢାଳିଦେବ, ହେଲା? ବାସ୍। ତ ବର୍ତ୍ତମାନ ସାଙ୍ଗମାନେ, ସାଇ ଆପଣମାନଙ୍କୁ କିଛି କହିବା ପାଇଁ ଚାହୁଁଛି, କୁହ।
ନମସ୍କାର ଦର୍ଶକ ବନ୍ଧୁ।
ହଉ।
ଜୟ ଜଗନ୍ନାଥ।
ହଉ।
ଆମ ଘର ଚିକେନ କଷା ହଉଛି। ଆଇ ଆମ ଘରୁ ପଳେଇ ଯିବେ ଭାତ ଖାଇକି, ଆଉ ତାପରେ ସନ୍ଧ୍ୟା ବେଳେ ମ୍ୟାଗି ଖାଇବି, ଅଣ୍ଡା ମ୍ୟାଗି।
ସନ୍ଧ୍ୟାବେଳେ ମ୍ୟାଗି ଖାଇବ, ଅଣ୍ଡା ମ୍ୟାଗି? ନା, ଚିକେନ ହଉଛି, ପୁଣି ମ୍ୟାଗି କାହିଁ ଖାଇବ? ଅଣ୍ଡା ତ ତମେ
ଖାଇସାରିକି ମ୍ୟାଗି।
ଚିକେନ ଖାଇସାରିକି ପୁଣି ମ୍ୟାଗି ବି ଖାଇବ? ହଁ।
ହଁ, ନମସ୍କାର ଦର୍ଶକ ବନ୍ଧୁ, ମୁଁ ବି ଆସିଛି, ଆପଣ ଆସିବେ ତ?
ମୁଁ ବି ଆସିଛି, ଆପଣ ଆସିବେ ତ? କୋଉଠିକି ଡାକୁଛ? କୋଉଠିକି ଡାକୁଛ?
ଦକ୍ଷିଣକୁ।
ଦକ୍ଷିଣକୁ କହୁଛି, ଦକ୍ଷିଣକୁ। ବର୍ତ୍ତମାନ ଏପଟେ କଷା ହେଇଗଲା ସାଙ୍ଗମାନେ, ଦେଖିପାରୁଥିବେ। କଣ ଗୋଟେ ମସଲା ପକଉଛ, କଣ କି ମସଲା ସେଟା?
ଚିକେନ ମସଲା।
ଚିକେନ ମସଲା। ଚିକେନ ମସଲା ପଡ଼ିଗଲା, ପୁରା ଶୁଖିଲା ହେଇଛି ନା। କଲିଜା କଷା ରେଡି ହେଇଗଲା। ସେମାନେ ଆମ ଘର ସମସ୍ତେ ଯେମିତିଆ କଲିଜା ଖାଇବାକୁ ପସନ୍ଦ କରନ୍ତି, ସେମିତି ଶାଶୁ ମାଙ୍କୁ ବି କଲିଜା ପସନ୍ଦ। ହସୁଛ କାହିଁକି? ଏଇ କଥାରେ ଏତେ ହସ କଣ? ସିଏ ମତେ ନିଜେ କହିଛି, ସକାଳୁ ସକାଳୁ ମୁଁ ଗଲାବେଳେ ମତେ ନିଜେ କହିଛି, ହଁ ମା, ଏଇଆ ଖାଆନ୍ତି, ଏଇଆ ଘିନିବ। ମୁଁ ଘିନିଲି। ହଁ, ନା ମା, ତମକୁ କଣ ପସନ୍ଦ?
ସେ ଜାଣି, ସେ ଟିକେ ଖାଏ, ବେଶୀ ଖାଏ।
ଯାହାହେଲେ ଟିକେ ଖାଏ, ଯାର ଯାହା ହେଲେ ବୋଉ ଟିକେ ଖାଏ। ତୁ ବେଶିଆ ଖାଇଦୁ, ତୁ ବେଶିଆ ଖାଇଦୁ। ନା, ଏରା ତ ଚାଖ, ଚାଖ, ଘିନି ଆସ ଗୋଟେ ପିସ୍, ଘିନି ଆସ, ଘିନି ଆସ ଗୋଟେ ପିସ୍, ଘିନି ଆସ। ଟିକେ ଖା ବୋଉ, ଟିକେ ଖା ବୋଉ, ଟିକେ ଖା, ଟିକେ ଖା। ତା ମୁହଁଟା ଦେଖ, ତା ମୁହଁଟା ଦେଖ। ଟିକେ ଖା, ଟିକେ ଖା, ଟିକେ ଖା ଖାଲି। ଆଉ ତୁ ଯଦି ଖାଉନଥିଲୁ, ଆମକୁ କାହିଁକି ଖାଇବା ଶିଖେଇଲୁ କହ?
ଆଉ ତ ଛୁଆମାନେ ଖାଆନ୍ତୁନି।
ତୁ ବି ଖାଇବା କଥା ନା ଆଉ। ତୁ ନ ଖାଇକି ଆମକୁ ଖାଇବା ଶିଖେଇଦେଲେ ଯେ ଆମେ ଖାଉଛେ, ତୁ ବି ଖାଇବୁ। ଆମେ ଏଠି ଆମେ ତତେ ଶିଖେଇବା। ତ ଏବେ ସବୁ ରେଡି ହେଇଗଲାଣି, ଏବେ ଖାଇବା ପାଇଁ ବି ବଢ଼ା ବଢ଼ି ଚାଲିଛି। ଏଇଟା ବୋଉ ପାଇଁ ନା? ତ ବୋଉ ତ ସେମାନେ ଜାଣିଛନ୍ତି ମାଛ ମାଂସ ତ ଖାଇବ ନାହିଁ, ତା ପାଇଁ ମାଛ ଆସିଥିଲା। ଖାଲି ତାହାରି ଏକା ପାଇଁ ମାଛ ତରକାରୀ ହେଇଛି ନା?
ମା ପାଇଁ ବି।
ହଁ, ମାଛଟା ଦି ଜଣଙ୍କ ପାଇଁ ହେଇଗଲା ଆଉ, ମା ପାଇଁ ଆଉ ବୋଉ ପାଇଁ। ଏଟା କ'ଣ ହେଇଛି, କି ତରକାରୀ?
ଟମାଟୋ ଦେଇକି, ମାନେ ସୋରିଷ ଦେଇକି।
ସୋରିଷ ଦେଇକି କ'ଣ ସେଟା କୁହନ୍ତି ଗୋଟେ ବେସର।
ବେସର, ବେସର।
ଆଜି ତରକାରୀଟା ବଢ଼ିଆ ଦେଖାଯାଉଛି।
କୁହନି।
ନା, ସତ କଥା। ଗୋଟେ ଦିଅ, ଗୋଟେ ଦିଅ, ଦେଖିବା। ଏଇଟା ମୋ ତାଟିଆ ହିସାବରେ ରହିବନି ହେଲା।
ଆଉ ଦିଆହବନି।
ମୋ ତାଟିଆ ହିସାବ ଏଟା ଧରିବନି ସେଇ ହିସାବରେ।
ଏଟା ଛାଡ, ଏଟା ଛାଡ କେନେ?
ଛାଡ଼ିବନି ତ ଧର। ଲୁହ ଟିକେ ଅଧିକା ପଡ଼ିଗଲା, ହେଲା, ଲୁଣିଆ ଲାଗୁଛି।
ଲୁହଟା ହଉଛି, ଆମେ ଲୁଣ ଖାଇନି ପରା।
ତମ ଲୁଣ ଖାଅ, ଆଜିଠୁ ଲୁଣ ଖାଅ।
ନା, ଆମର ଆଜିଠୁ ଲୁଣ ଖାବାନି।
ଖାଅ, ଖାଇଲେ ଭଲ। ତ ଏବେ ଯାଉଛୁ ଥାଲୁକୁଡ଼ି ପତ୍ର ଆଣିବା ପାଇଁ ମାଆଙ୍କ ପାଇଁ। ମା ନେଇଯିବେ, କାହିଁକିନା ତାଙ୍କର ସେପଟେ ଥାଲୁକୁଡ଼ି ପତ୍ର ମିଳେନି। ମିଳେନି ତ?
ନା।
ଏମିତି କମ୍ ସମ୍
କିଛି ନାହିଁ ସେପଟର।
ସେପଟେ ମିଳେନି। ଆମର ଏପଟେ ଥାଲୁକୁଡ଼ି ପତ୍ର ତ ପ୍ରବଳ, କିନ୍ତୁ ବଟ୍ ଏଇ ଟାଇମ୍ରେ ଥାଲୁକୁଡ଼ି ପତ୍ର ଟିକେ କମ୍ ଅଛି ହେଲା। ତଥାପି ଏ ଗଡ଼ିଆଡ଼ିକୁ ଆସିଛୁ, ତ କିଛି ଯଦି ଥିବ ତ ଅଛି।
ହଁ, ଅଛି।
ଦିନେ ଆସିଥିଲେ ଏଇଠୁ ତୋଳିକିରି ଦିନେ ନେଇଯାଇଥିଲେ ନା ଆଗରୁ। ଏବେ ବହୁତ ଛୋଟିଆ ଛୋଟିଆ ଗଛ ଗୁଡ଼ାକ ଅନୁକୂଳ ଉଠୁଛି, ଦେଖିପାରୁଥିବେ ସେମାନେ। ଏଇଗୁଡ଼ାକ ହେଉଛି ଥାଲୁକୁଡ଼ି ପତ୍ର, ବହୁତ ଭିଟାମିନ୍ କୁହନ୍ତି ସମସ୍ତେ। ଏଗୁଡ଼ାକୁ ସକାଳେ ସକାଳେ ଖାଲି ପେଟରେ ଖାଇଲେ ଭଲ ବୋଲି କୁହନ୍ତି ନା, କଞ୍ଚା। ଏଟାକୁ ରାଇତା ବି ହୁଏ, ତରକାରୀ ବି ହୁଏ। କିଛି ଦିନ ପରେ ଏଇଠି ଏକଦମ ପୁରା ବଣ ହେଇଯିବ।
ବଣ ହେଇଯିବ ପୁରା।
ହଁ, ଏବେ ଅନୁକୂଳ ଉଠୁଛି। ବର୍ଷା ଦିନରେ ଗଡ଼ିଆଟା ପୁରା ଫୁଲ୍ ହେଇଯାଇଥିଲା ଗାଡ଼ିଆଟା।
ଏବେ ପାଣି ଶୁଖିଯିବା ପରେ ପୁଣି ଅନୁକୂଳ ଉଠୁଛି। ଏଇ ସେ ଶାଢ଼ୀଟା।
ମୋ ମା ପିନ୍ଧିବନି, ମନା କରୁଛି।
କାହିଁ ପିନ୍ଧିବେନି?
କହୁଛି ନା, ଆଉ ରଖିଦେ, ବ୍ୟାଗରେ ନେଇ।
ହଁ, ବ୍ୟାଗରେ ରଖିଦେଲେ ଦେଖିବ କିଏ? ବ୍ୟାଗରେ ରଖିଦେଲେ ଦେଖିବ କିଏ? ବାଃ, ଶାଢ଼ୀ ସାଙ୍ଗରେ ଏଇଟା ଫ୍ରି ନା କ'ଣ?
କୃଷ୍ଣ କୃଷ୍ଣ ଦେଖିବେ।
ଏ ଶାଢ଼ୀ ସାଙ୍ଗରେ ଏଇଟା ଫ୍ରି ମା। ଶାଢ଼ୀଟା ଭଲ ଲାଗୁଛି। ହଁ।
1000 ଟଙ୍କା ନେଲା, ଆଉ ଭଲ ଲାଗିବନି?
ନା, ପଇସା ଯାହା ହଉ, ଏଇଟା ଖରାରେ କାହିଁ ସେତେ ଭଲ ଦେଖାଯାଉନି।
ଖରାରେ।
ଲାଇଟ୍ରେ ଭଲ ଦେଖାଯିବ।
ଖରା ଦୁଶୁଛି।
ରାତିରେ କାଲି ଆଣିଲ ଯେ ଲାଇଟିଂରେ ଭଲ ଦେଖାଯାଉଥିଲା।
ଭଲ ଲାଗୁଥିଲା।
ତ ଏଇଟା ରାତିରେ ଭଲ ଦିଶିବ। ତାହେଲେ ଖାଲି ରାତିକି ରାତି ପିନ୍ଧି ପକେଇବ ଆଉ ଯୁଆଡ଼େ ରାତିକି ଯୁଆଡ଼େ ଯିବାର ଥିବ ପିନ୍ଧିବ।
ଇଏ ଦିପଟ ସମାନ।
ଭଲ ନା ନାହିଁ?
ଏଇ ପାହାଡ଼ଟା ଟିକେ ପାହାଡ଼ଟା।
ଆଉ ଜଣକୁ ଦେଖ, ଏ ଆଉ ଜଣକୁ ଦେଖ ସାଙ୍ଗମାନେ, ମୋ ଜ୍ୟାକେଟ ପିନ୍ଧି ପକେଇଛି ଇଏ। ଏ ରୁହ, ଏ ରୁହ, ଏ ଭାଇ, ଇଏ କ'ଣ କରୁଛ? ମତେ ଏମାନେ ମତେ ପିନ୍ଧେଇ ଦଉଛନ୍ତି ଲୁଗା ଦେଖ। ମୁଁ ଜଡ଼ିଏନି, ମାନେ ସିଏ ପିନ୍ଧିଛି ବୋଲି ମୁଁ ତାକୁ ଦେଖଉଥିଲି, ତମେ ମତେ ପିନ୍ଧି ପକଉଛ। ଆଉ ଉଡ଼ ଉଡ଼ ତ ଦେଇଦିଅ। ଛୁଆ ଦେଖ, ତମେ ମୋ ଜ୍ୟାକେଟ ପିନ୍ଧିଥିଲ, ମୁଁ ଦେଖ ଶାଢ଼ୀ ପିନ୍ଧି ପକେଇଲି, ଦେଖିଲ? ଖୋଲ ଖୋଲ ଖୋଲ।
ବାସ୍, ସେବାଟା।
କେ ବାଟେ ଇଏ କାହା ଭଳିଆ ଦେଖା ଯାଉଛି କହ ତ ସଞ୍ଜୁ? କୁଇ କୁଇ ମିଲ ଗୟା ଫିଲ୍ମ ଦେଖିଛ? ସେଇନ ଯେ ଯାଦୁ ଭଳିଆ ଦେଖା ଯାଉଛି। ହଁ, ତମେ ଯାଦୁ ଛୁଆ, ତମେ ଏଲିୟନ, ତମେ ଏଲିୟନ, ତମେ ଏଲିୟନ, ପୁରା ସେମ୍, ପୁରା ଯାଦୁ ଭଳିଆ ହେଇଛି। ଆଇକି ଜୁହାର ହେଇ ପଡ଼। ସିଏ ଆଉ ଜୁହାର ହଉଛି ନା?
ହଁ, ଦି ତିନି ଥର।
ଆଉ ବାବା ବାବା ବାବା, ପଡ଼ିବ ପଡ଼ି ହଉଛି। ମୁଁ ଟିକେ ହେଇ ପଡ଼େ। ହଁ, ହେଇଗଲା। ଆଉ କିଏ କାନ୍ଦିବାର ଅଛି ତ କାନ୍ଦି ପକାଅ ଜଲ୍ଦି ଜଲ୍ଦି, ଆଉ ସମୟ ନାହିଁ। ହଁ, ତୁ କାନ୍ଦିବୁ ତ? ତୁ କାନ୍ଦିକି ଲୁହ ଗଳି ପକେଇଲୁ ସକାଳ।
ଇୟା କହୁଛି ଯିବାନି କାନ୍ଦେ।
ହେଁ, ଆଉ ରହିବା ଲୋକ କାନ୍ଦନ୍ତି ନା? ହଁ, ତାହେଲେ କିଏ କାନ୍ଦିବ? ସେମିତି କାନ୍ଦନ୍ତି।
ଟଙ୍କା ଦେମିନି, ଯିବୁ ଆମ ଘରକୁ ଚାଲ।
ସିଏ କେତେ, ଏ କେତେ ଦେଖ ତ, କେତେ ଦେଖ ତ।
100 ଟଙ୍କା।
ଏ ସେତେ କଣ ହବ? ଏ ନା, ତମେ ଦେଖ, ଏ 100 ନା ଆଉ କେତେ କଣ ଅଛି ଦେଖ। ନା ନା, ସେ 100 ଟଙ୍କା କଣ ହବ?
1000 ଟଙ୍କା।
ସେଟା 1000 ଟଙ୍କା, 100 ଟଙ୍କା ନା ଭିତରେ ଅଛି ଦେଖ ତମେ, ସେ ବେଶ ଦେଇଥିବେ। 100 ଟଙ୍କା ମିଳିଗଲା। ହଁ ଛୁଆ, ସେଇନା ତମର 50, ମୋର 50।
ତୁମର 50 ଦିବାର।
ଯିବାର ଅଛି ନା ନା।
ଘୁରି ଆଉ ଝିଅ ମାନଙ୍କ ଧରୁ ଆଉ ଆଇବୁ ହେଲା, ମୁଁ କହିବି ଆଇବୁ ହେଲା, ନିଅ ବୋଉଟା ନିଅ।
ଇଏ ପାଡ଼େ ଛିଡ଼ିଥିଲା ପଡ଼ିବ।
ଓଜନ ଅଛି ତ ବ୍ୟାଗଟା ବେଶୀ?
ନା ନା, ଛିଡ଼ିବନି ଛିଡ଼ିବନି।
ବେଶୀ ନାହିଁ।
ହବ ତ?
ହଁ।
ଖାଲି ମୁଖ ରଖିଦେଇଛି ଆଉ।
ହଁ, ତମେ ବାବା ଇଏ ବାହାରିଲାଣି, ଯିବ।
ନା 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 ବାବା, ନା ବାବା, ପଳେଇ ଆସ।
ଜେଜେ ସାଙ୍ଗରେ ଯିବ, ଜେଜେ ସାଙ୍ଗରେ ଯିବ, ଜେଜେ ସାଙ୍ଗରେ ଯିବ। ଆମର ପଳେଇ ଯିବା, ଆଉ ଆଇବ କେମିତି?
ତ
ଜେଜେ ସାଙ୍ଗରେ ଯିବ।
ଆମେ ଯୁଆଡ଼େ ବୁଲିବା।
ଏବେ ଯିବା ତ। ଚାଲି ହେଲେ ଛୁଆ, ଚାଲି ହେଲେ। ଆଇକି ଟାଟା କର, ଆଇକି ଟାଟା କରିଦିଅ, ଟାଟା କର।
ସେ